ଆମେ ଆଜି ଚିଙ୍ଗୁଡ଼ି ଡାଲମା କରିବା ପାଇଁ ସାମଗ୍ରୀ ନେଇଛି ବାଇଗଣ, ଆଳୁ, ଟମାଟର, ଝୁଡ଼ୁଙ୍ଗ ଛୁଇଁ, ଆଉ କଖାରୁ, ଅମୃତଭଣ୍ଡା, ଚିଙ୍ଗୁଡ଼ି ମୁଁ ଭାଜି ନେଇଛି। ଆଉ ଏଠି ମୁଗ ଜାଇ ମୁଁ ବି ଭାଜି ନେଇଛି। ତାକୁ ଧୋଇକିନା ଆମେ ଡାଲମା କରିବା। ପ୍ରଥମେ ମୁଁ ଏ ପରିବା ସବୁ ତେଲରେ ଭାଜି ନେବି। ତେଲ ଗରମ ହେଇଗଲା, ମୁଁ ଆଳୁ ଭାଜି ନେବି। ତାପରେ ସବୁ ପରିବା ଭାଜି ନେବି ତେଲରେ। ଆପଣମାନେ ଦେଖନ୍ତୁ, ଆଳୁ ସବୁ ପରିବା ମୁଁ ଛାଙ୍କି ନେଇଯାଇଛି। ହାଣ୍ଡିରେ ମୁଁ ପାଣି କିଛି ଦେଇଦେଉଛି। ଗୋଟେ କପ୍ ନେଇ ତାକୁ ମୁଁ ଏବେ ଧୋଇକିନା, ପରିଷ୍କାର କରି ଧୋଇକିନା ହାଣ୍ଡିରେ ଦେଇଦେବି। ଦେଲି। ଏବେ ମୁଁ ମୁଗ ଜାଇ ପକାଇଦେଲି ଧୋଇକିନା। ଆପଣମାନେ ହାଣ୍ଡିରେ ମୁଗ ଜାଇ ଡାଲମା କରନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଗ ଜାଇ ଡାଲମା ପ୍ରେସର୍ ଅପେକ୍ଷା ହାଣ୍ଡିରେ ବହୁତ ଟେଷ୍ଟ ଲାଗିବ। ଏବେ ସବୁ ମୁଁ ପରିବା ପକାଇଦେବି। ଛଙ୍କା ହେଇ ରହିଥିବା ପରିବା ସବୁ ଡାଲମାରେ ପକାଇଦେଲି। ଲୁଣ ଏତିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ତା ଦେହରେ ଆମେ ଢାଙ୍କଣା ଦେଇଦେବା। ଟିକେ ସିଝି ଆସିଲା ପରେ ଟମାଟର, ବାଇଗଣ ପକାଇଦେବା। କୁସ୍ତି ଦେଖ, ଜିରା ଫୁଟିଗଲା। ଏବେ ଆମେ ପିଆଜ ପକାଇଦେବା।
ଅଧା କଢ଼େଇ ଦେଖାଯାଉଛି।
ପିଆଜ ପକାଇଦେବା।
ମୁଁ ଦେଖିପାରୁଛି, ଅଧା ହିଁ କଢ଼େଇ ଦେଖାଯାଉଛି।
ଅଦା ମୁଁ ପକେଇଲି। ଅଦାଟା ଜାରି ହେଇଗଲା ପରେ କଞ୍ଚା ଲଙ୍କା କୁଟିକି ରଖିଥିଲି, ପକାଇଦେଲି। କଞ୍ଚା ଲଙ୍କା ପକାଇଦେଲି। ତାପରେ ରସୁଣ ଟିକେ କୁଟିକି ରଖିଥିଲି, ପକାଇଦେଲି। ମିଟ୍ ମସଲା ଟିକେ ଦେବା। ରଖିଥିବା ଡାଲମାକୁ ମୁଁ ଅଜାଡ଼ି ଦେଲି। ପରେ ମାଛ ପକାଇଦେବି। ଚିଙ୍ଗୁଡ଼ି ମାଛ ଭାଜି ରଖିଥିଲି, ପକାଇଦେଲି। ସେ ଟିକେ ଫୁଟିଯିବାକୁ ଦେବି। ଗରମ ମସଲା ପକାଇଦେଲି। ଧନିଆ ପତ୍ର ବି ପକାଇଦେଲି। ତାପରେ ଆମେ ଘୋଡ଼େଇ ଦେଇ ବନ୍ଦ କରିଦେବା। ତାପରେ ଆମେ ବନ୍ଦ କରିଦେବା।